ଜୟ ଜଗନ୍ନାଥ। ମୁଁ ବୀରୁ ସ୍ୱାଗତ କରୁଛି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଜି ଆମେ ଡିସ୍କସ୍ କରିବା ତ୍ରିପୁରା ରାଜ୍ୟରେ କିଭଳି HIV AIDS ଭୟଙ୍କର ରୂପ ନେଉଅଛି ଏବଂ ଏହା ପଛରେ କାରଣ କ'ଣ ରହିଛି ସେ ବିଷୟରେ। ଯେହେତୁ ଏହାର କୌଣସି ସଠିକ୍ ଟ୍ରିଟମେଣ୍ଟ ନାହିଁ, ତେଣୁ ଏହା କେବଳ ତ୍ରିପୁରା ରାଜ୍ୟରେ ନୁହେଁ, ସାରା ରାଜ୍ୟରେ ମଧ୍ୟ ଚିନ୍ତାର କାରଣ ପାଲଟିଛି। ତେଣୁ ଡେରି ନକରି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। What is in news? ତ ନ୍ୟୁଜ୍ରେ କ'ଣ ରହିଛି ତ୍ରିପୁରାର ଏଡ୍ସ ବିଷୟରେ? A recent report by the Tripura State AIDS Control Society, TSACS, Tripura State AIDS Control Society କ'ଣ ରିପୋର୍ଟ ଦେଇଛି ତାଙ୍କର on the HIV scenario in the state. ତାଙ୍କ ଷ୍ଟେଟ୍ର ସେ HIV scenario ଉପରେ ଯେଉଁ ରିପୋର୍ଟ ଆସିଛି, ସେଇଟା ତାଙ୍କ ସମାଜରେ କ'ଣ ପେନିକ୍ ସୃଷ୍ଟି କରିଛି। ସେ ରିପୋର୍ଟ କ'ଣ ରହିଛି? According to this report, 47 people have lost their lives and 828 students have tested positive for HIV so far. ଏପର୍ଯ୍ୟନ୍ତ କ'ଣ 47 ଜଣ HIV ଏଡ୍ସରେ ତାଙ୍କୁ ଅଲରେଡ଼ି ଡେଥ୍ କରିସାରିଲେଣି ଏବଂ 828 ଜଣ ଷ୍ଟୁଡେଣ୍ଟସ୍। ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଷ୍ଟୁଡେଣ୍ଟସ୍ ମାନଙ୍କୁ ସବୁଠୁ ବେଶୀ ପରିମାଣରେ ଏଠି ଟେଷ୍ଟେଡ୍ ହେଉଛନ୍ତି। କେଉଁଠି? ତ୍ରିପୁରାରେ। ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ବେଶୀ ବ୍ୟାପିବାରେ ଲାଗିଛି HIV AIDS. କେଉଁଠି? ତ୍ରିପୁରାରେ। Many of the students migrated out of the Tripura for higher studies. ବହୁତ ସେ ଭିତରୁ କ'ଣ ବହୁତ ପିଲା ଅଲରେଡ଼ି ବାହାରକୁ ଚାଲି ଯାଇଛନ୍ତି, ରାଜ୍ୟ ବାହାରକୁ ହାୟର ଷ୍ଟଡି କରିବା ପାଇଁ, କ'ଣ ଦାମୀ ଦାମୀ ଇନଷ୍ଟିଚ୍ୟୁଟରେ, ଯୋଉଟାକି ଆମ ଇଣ୍ଡିକେଟ୍ କରୁଛି କ'ଣ ୱାଇଡ୍ ସ୍ପ୍ରେଡ୍ ଟ୍ରାନ୍ସମିଶନ। ମାନେ ଏଟା ଆହୁରି ବହୁତ ଦୂର ଦୂରକୁ ମଧ୍ୟ ଟ୍ରାନ୍ସମିଟ୍ କରିବାକୁ ଏସବୁ ଇଣ୍ଡିକେଟ୍ କରୁଛି, ଯେହେତୁ ସେଇ ଅଲରେଡ଼ି ପଜିଟିଭ ପିଲାମାନେ ବାହାରକୁ ଯାଇଛନ୍ତି ରାଜ୍ୟ ବାହାରକୁ ପଢ଼ିବା ପାଇଁ। The above report is on the basis of survey conducted and collected data from the total of 164 health facility across the state. ଏଇ ଯେଉଁ ରିପୋର୍ଟ ଆସିଛି, 828 ଜଣ ଷ୍ଟୁଡେଣ୍ଟସ୍ ପଜିଟିଭ ପାଇ ମାନେ ପାଇଛନ୍ତି ଆଉ 47 ଜଣ ଡେଥ୍ କରିଛନ୍ତି। ସେ ଆମ ରାଜ୍ୟ, ସେଇ ତ୍ରିପୁରା ରାଜ୍ୟର 164ଟି ହସ୍ପିଟାଲ ଆଉ ହେଲ୍ଥ ଫ୍ୟାସିଲିଟି ସେଣ୍ଟରରୁ ସେ ଡାଟା ସବୁ କଲେକ୍ଟ କରାଯାଇଛି। Some media reports have led to misgiving on the number of infected students and fatalities. କିଛି କିଛି ମିଡ଼ିଆ ରିପୋର୍ଟ କ'ଣ ସବୁ ଭୁଲ ଭାଲ ତଥ୍ୟ ପ୍ରଦାନ କରୁଛନ୍ତି କି ମାନେ ବହୁତ ଜ୍ୟାଦା, ବହୁତ ବେଶୀ ସଂଖ୍ୟାରେ ସେମାନେ ରିପୋର୍ଟ ଦେଉଛନ୍ତି କି ଏତେ ହେଇଛି ଆଉ ବହୁତ କମ ସମୟ ଭିତରେ ହେଇଛି, ବର୍ଷେ ଭିତରେ ହେଇଛି। ସେମିତି କିଛି ନାହିଁ। ଏଇଟା କ'ଣ ଯେ ଟୋଟାଲ ଯୋଉ 828 ଜଣ ଷ୍ଟୁଡେଣ୍ଟ ତ୍ରିପୁରାରେ ପଜିଟିଭ ପାଇଛନ୍ତି HIV positive, ଆଉ 47 ଜଣ ଯୋଉ ତାଙ୍କ ଲଷ୍ଟ ଲାଇଫ, ସେମାନେ ଯୋଉ ମୃତ୍ୟୁବରଣ କରିଛନ୍ତି, ସେଟା କ'ଣ over a period of 17 years। ମାନେ ଏଟା ଗୋଟେ 17 ବର୍ଷ ଧରିକି ଯୋଉ ଏ ଡାଟାଟା କଲେକ୍ଟ କରାଯାଇଛି, ସେ 17 ବର୍ଷର ହଉଛି ଏ ସବୁ ଡାଟା। 828 ଜଣ ଯୋଉ ପଜିଟିଭ ହେଇଛନ୍ତି ଷ୍ଟୁଡେଣ୍ଟସ୍ ଆଉ 47 ଜଣ ଯୋଉ ଡେଥ୍ କରିଛନ୍ତି, ଏଟା ହଉଛି 17 ବର୍ଷର। କେବେଠୁ କେବେ? ଫ୍ରମ୍ ଏପ୍ରିଲ 2007ରୁ ମେ 2024 ପର୍ଯ୍ୟନ୍ତ। 2007ରୁ 24 ଭିତରେ 828 ଜଣ ଷ୍ଟୁଡେଣ୍ଟସ୍ ପଜିଟିଭ ପାଇଛନ୍ତି। ତଥାପି ଏଇଟା କମ୍ ସଂଖ୍ୟା ନୁହଁ। ଏଟା କାହିଁକି? ଏଟା ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଏତିକି ସଂଖ୍ୟାରେ ରେଜିଷ୍ଟର୍ଡ ହେଇଛନ୍ତି HIV positive 828 ଜଣ ଆଉ 47 students already death କରିଛନ୍ତି। The cases are spread across 220 schools and 24 colleges. ଦେଖ, ଏଟା କେତେ ପରିମାଣରେ ଏଟା ଭୟାବହ ସୃଷ୍ଟି କରୁଛି। ଏବେ 220ଟା ସ୍କୁଲ, ତ୍ରିପୁରାର 220ଟା ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ସେ ପଜିଟିଭ ପାଇଛନ୍ତି ଆଉ 24ଟା college. 5 to 7 cases among students reported on a daily basis. ଆହୁରି କ'ଣ କୁହାଗଲା ଯେ ମାତ୍ର 5ରୁ 7 ଷ୍ଟୁଡେଣ୍ଟସ୍ ଡେଲି ବେସିସରେ ରିପୋର୍ଟେଡ୍ ହେଉଛନ୍ତି କ'ଣ HIV positive. ତାହେଲେ ଏଇଠୁ ଚିନ୍ତା କରନ୍ତୁ ଯେ କେତେ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି। କୋଉଠି? ତ୍ରିପୁରାରେ। ତାପରେ ଏବେ ଜାଣିବା ଏହାର ମୁଖ୍ୟ କାରଣ କ'ଣ, ରିଜିନ୍ କ'ଣ ଯେ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଏଇ ଯୋଉ HIV AIDS ସଂକ୍ରମଣ ହେଉଛି, ଏତେ ଦ୍ରୁତ ଗତିରେ ସଂକ୍ରମଣ ହେଉଛି, ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ କ'ଣ ଦେଖିବା। One of the primary reason behind the rising cases of AIDS among youth and students in the state has been the prevalent injectable drug uses. ଯୋଉ ଡ୍ରଗ୍ସ ନେଉଛନ୍ତି ସେଠିକାର ଷ୍ଟୁଡେଣ୍ଟସ୍ ମାନେ, କୋଉଠି? ତ୍ରିପୁରାର ଯୋଉ କଲେଜ ଆଉ ସ୍କୁଲ ଷ୍ଟୁଡେଣ୍ଟ ମାନେ ଯୋଉ ଡ୍ରଗ୍ସ ନେଉଛନ୍ତି ୟୁଥ୍ ମାନେ, ସେ ଡ୍ରଗ୍ସ କେମିତି ନେଉଛନ୍ତି? ଇଞ୍ଜେକ୍ଟେବଲ ଡ୍ରଗ୍ ୟୁଜେସ୍, ଯୋଉ ସିରିଞ୍ଜରେ, ଯୋଉ ବଡିରେ ତାଙ୍କର ସିରିଞ୍ଜ ଦ୍ୱାରା ଯୋଉ ଇଞ୍ଜେକ୍ଟ କରିକି ଯୋଉ ଡ୍ରଗ୍ସ ନେଉଛନ୍ତି, ତା ଦ୍ୱାରା ଏଇ HIV ଏଡ୍ସଟା ସବୁଠୁ ବେଶୀ ପରିମାଣରେ ବ୍ୟାପୁଅଛି। କେମିତି? According to the TSCS report, ଯୋଉ Tripura State AIDS Control Society report ଦ୍ୱାରା କ'ଣ, ପ୍ରି କୋଭିଡ ମାନେ କୋଭିଡ ପୂର୍ବରୁ the IDU prevalence was 5%। 2015ରୁ 20 ଭିତରେ ସେ ଯୋଉ ଇଞ୍ଜେକ୍ସନ ନେବାର, ଡ୍ରଗ୍ସ ଇଞ୍ଜେକ୍ସନ ନେବାର କେତେ ଥିଲା? 5% ମାତ୍ର ଥିଲା। ମାତ୍ର ପୋଷ୍ଟ କୋଭିଡ, କୋଭିଡ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଏହା 10%କୁ ବୃଦ୍ଧି ହେଇଛି। 2020ରୁ 23 ଭିତରେ ସେଇଟା ଯୋଉ 5% ଥିଲା, ସେମାନେ ଯୋଉ ଷ୍ଟୁଡେଣ୍ଟସ୍ ଆଉ କଲେଜ ଷ୍ଟୁଡେଣ୍ଟ ଆଉ ସ୍କୁଲ ଷ୍ଟୁଡେଣ୍ଟସ୍ ଯୋଉ 5% ସେମାନେ ନେଉଥିଲେ କୋଉଠି ଇଞ୍ଜେକ୍ଟେବୁଲ ଡ୍ରଗ୍, ଇଞ୍ଜେକ୍ସନରେ ନେଉଥିଲେ ଡ୍ରଗ୍, ସେଇଟା 10%କୁ ବଢ଼ିଯାଇଛି। Needle sharing has emerged as one of the primary modes of transmission of the deadly virus. ଏଇ ଯୋଉ ଭୟଙ୍କର ଯୋଉ ଭାଇରସ ଯୋଉ ସଂକ୍ରମଣ ହଉଛି, ତାର ସବୁଠୁ ମେନ୍ କାରଣ କ'ଣ? ଯୋଉ ନିଡିଲ ସେୟାରିଂ, ଯୋଉ ସିରିଞ୍ଜ ସେୟାରିଂ କରୁଛନ୍ତି ଡ୍ରଗ୍ସ ନେଲା ବେଳେ, ଯୋଉ ସେ ଗୋଟେ ସିରିଞ୍ଜରେ ଜଣେ ନେଲା, ସେଇ ସିରିଞ୍ଜକୁ ଆଉ ଜଣଙ୍କୁ ନେଲା, ସେଇ ସିରିଞ୍ଜରେ ଆଉ ଜଣେ ନେଲା, ଏଇ ଯୋଉ ନିଡିଲ ସେୟାରିଂ ହଉଛି, ଏ ନିଡିଲ ସେୟାରିଂ ହେବା ଦ୍ୱାରା କ'ଣ HIV ଏଡ୍ସଟା ଦ୍ରୁତ ଗତିରେ ସେଠି ବ୍ୟାପି ଚାଲିଛି। As it spread through blood to blood contact. ଯେହେତୁ ଏଇ HIV ଏଡ୍ସଟା କେମିତି ସଂକ୍ରମଣ ହୁଏ? ବ୍ଲଡ ଟୁ ବ୍ଲଡ କଣ୍ଟାକ୍ଟ ଦ୍ୱାରା ଏଟା ସ୍ପ୍ରେଡ ହୁଏ। The virus can survive outside the body in residual blood. Residual blood କ'ଣ? ଏଇ ଯୋଉ ଆମେ ସିରିଞ୍ଜରେ ଯେତେବେଳେ ଆମେ ବ୍ଲଡ ଟେଷ୍ଟ କରାହୁଏ, ଯୋଉ ଆମେ ସିରିଞ୍ଜରେ ଯୋଉ ବ୍ଲଡ ନିଆ ହୁଏ, ତ ସିରିଞ୍ଜରୁ ବ୍ଲଡ ନେଲା ବେଳେ ଯେତେବେଳେ ଆମେ ସେମାନେ ବ୍ଲଡ ନେଇ ସାରିଲା ପରେ କ'ଣ ସିରିଞ୍ଜର ଅଗରେ ମାନେ କ'ଣ ବ୍ଲଡ ଲାଗି ରହିଥାଏ, ରେସିଡୁଆଲ ବ୍ଲଡ ଲାଗି ରହିଥାଏ। ସେଇ ସିରିଞ୍ଜକୁ ଯେତେବେଳେ ଆଉ ଜଣେ ପିଲା ତା ବଡିରେ ଇଞ୍ଜେକ୍ଟ କରୁଛି, ଡ୍ରଗ୍ସ ନେଉଛି, ୟାର ଯୋଉ ଛୁଞ୍ଚି ମୁନରେ ଯୋଉ ରହିଥିଲା କ'ଣ ତ ରେସିଡୁଆଲ ବ୍ଲଡ, ସେଇ ବ୍ଲଡର କଣ୍ଟାକ୍ଟରେ ତାର ବଡିର ବ୍ଲଡ ବି କଣ୍ଟାକ୍ଟରେ ଆସିଗଲା, ଯାହାଫଳରେ କି ବ୍ଲଡ ଟୁ ବ୍ଲଡ କଣ୍ଟାକ୍ଟ ହେଇଗଲା। ତେଣୁକରି ତା ଦ୍ୱାରା କ'ଣ HIV ଏଡ୍ସଟା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସମିଟ୍ ହେଇଗଲା। ଏଇଟା ଥିଲା ସବୁଠୁ ମୁଖ୍ୟ ରିଜନ କୋଉଠି ତ୍ରିପୁରାରେ ଷ୍ଟୁଡେଣ୍ଟସ୍ ଆଉ ୟଙ୍ଗ ୟୁଥ୍ ମାସ୍ ଉପରେ ଯୋଉ HIV ଏଡ୍ସଟା ସଂକ୍ରମଣ ହେଉଛି, ତାର ମୁଖ୍ୟ କାରଣ। ଇନ୍ ମୋଷ୍ଟ ଆଉ ଗୋଟେ କ'ଣ କାରଣ ଦେଖାଯାଇଛି ଏଇ ରିପୋର୍ଟ ଦ୍ୱାରା, ଯୋଉ Tripura State AIDS Control Society report ଦ୍ୱାରା ଆଉ ଗୋଟେ କ'ଣ ରିଜନ କହିଛନ୍ତି? In most of the cases, maximum କ୍ଷେତ୍ରରେ କ'ଣ ହେଉଛି, the children belong to the affluent families. Affluent family ମତଲବ ଧନୀ ଶ୍ରେଣୀର। ମ୍ୟାକ୍ସିମମ୍ ପିଲା କହୁଥିଲେ ସେମାନେ ତାଙ୍କ କ'ଣ ଗୋଟେ ସମ୍ଭ୍ରାନ୍ତ ଫ୍ୟାମିଲିରୁ ଆସିଛନ୍ତି, ଯୋଉଥିକି ତାଙ୍କର ବାପା ଆଉ ମା both are government services, who are detected positive to HIV, ଯୋଉମାନେ କି ପଜିଟିଭ ପାଇଛନ୍ତି HIV ରେ, and they do not hesitate in fulfilling the demands of the children. କ'ଣ ହେଇଛି ନା ଯଦି ବାପା ମା ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତ ତାଙ୍କ ପଇସାର କୌଣସି ଅଭାବ ରହୁନାହିଁ। ତେଣୁ ପିଲାଙ୍କୁ ସେମାନେ ଯାହା ଇଚ୍ଛା କରିବା ପାଇଁ ସେମାନେ ଖୁଲମ ଖୁଲା ଛୁଟ ଦଉଛନ୍ତି, ହେଲା, ଯାହାଫଳରେ କି ସେମାନେ କ'ଣ ଆଉ କୌଣସି ପ୍ରକାର ସେମାନଙ୍କୁ ନଜରରେ ରଖିଲେନି ଯେ ପିଲା କ'ଣ କରୁଛି, କାହା ସହିତ ମିଶୁଛି, କ'ଣ କରୁଛି, ପଇସା ପାଇଛି, ସେ ତା ମନ ଇଚ୍ଛା ଡ୍ରଗ୍ସ ନେଉଛି, କୋଉ ସାଙ୍ଗ ସହିତ ମିଶୁଛି, ସେଟା ସବୁ ଆଉ ନଜରରେ ରଖିଲେନି। ତେଣୁ ସେମାନେ କ'ଣ ହେଲା, ସେମାନେ ବେଶୀ HIV ଏଡ୍ସରେ ସଂକ୍ରମିତ ହେବାକୁ ଲାଗିଲେ, ଡ୍ରଗ୍ସ ନେବାରେ ସେମାନେ, ଡ୍ରଗ୍ସରେ ସେମାନେ ମାତିଗଲେ। ନେକ୍ସଟ କ'ଣ? By the time they realized that their children fell prey to drugs, it was too late. ଯେତେବେଳକୁ ସେମାନେ ଜାଣିଥିଲେଣି ଯେ ତାଙ୍କ ପିଲା ଅଲରେଡି ଡ୍ରଗ୍ସର ଶିକାର ହେଇସାରିଲାଣି, ସେତେବେଳକୁ ଅଲରେଡି ବହୁତ ଲେଟ୍ ହେଇସାରିଲାଣି। ମାନେ ସିଏ ଅଲରେଡି ବହୁତ ପରିମାଣରେ ଡ୍ରଗ୍ସର ନିଶାସକ୍ତ ହେଇସାରିଲାଣି, ଯୋଉଠି ତାଙ୍କୁ ମୁକୁଳେଇବା ଅଲରେଡି କଷ୍ଟକର ହେଇପଡୁଛି। ତ ନେକ୍ସଟ କ'ଣ ଦେଖିବା? ମେଜର୍ସ ଟୁ କଣ୍ଟ୍ରୋଲ ଇଟ୍। କ'ଣ କ'ଣ କରାହଉଛି ତ୍ରିପୁରାରେ ବା କ'ଣ କ'ଣ କରାଯାଏ ଏଡ୍ସକୁ କଣ୍ଟ୍ରୋଲ କରିବା ପାଇଁ। ନେକ୍ସଟ କ'ଣ, ତ୍ରିପୁରାରେ କ'ଣ କ'ଣ ଷ୍ଟେପ୍ ନିଆଯାଉଛି? Needle exchange programme. ଏଠି ଗୋଟେ କ'ଣ କରାହଉଛି? ଗୋଟେ ପ୍ରୋଗ୍ରାମ କରାହଉଛି, ନିଡିଲ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ଦ୍ୱାରା କ'ଣ କରାହଉଛି? By this program, sterile equipments are provided, ବା ଯୋଉଟାକି ବିଶୁଦ୍ଧ ଯୋଉ ତାଙ୍କୁ ସିରିଞ୍ଜ ବଗେରା ତାଙ୍କୁ ପ୍ରୋଭାଇଡ କରାହଉଛି to drug users to reduce infection risk. ତୁମେ ଏବେ କହୁଥିବ ଯେ ସେମାନେ ଡ୍ରଗ୍ସ ନେଉଛନ୍ତି, ପୁଣି ତାଙ୍କୁ ମାନେ ଭଲ ସିରିଞ୍ଜ କାହିଁକି ତାଙ୍କୁ ପ୍ରୋଭାଇଡ କରାହଉଛି? ତାଙ୍କୁ କେବଳ ଭଲ ସିରିଞ୍ଜ ପ୍ରୋଭାଇଡ କରାହଉନି। ଯଦି ଏହା ନ କରାହବ, ସେମାନେ ଅଧିକରୁ ଅଧିକ ସେମିତି ଖାମଖିଆଲି ଭାବରେ ସିରିଞ୍ଜ ଟୁ ସିରିଞ୍ଜ, ଗୋଟେ ସିରିଞ୍ଜରେ 50 ଜଣ 100 ଜଣ ଲେଖା କ'ଣ ଡ୍ରଗ୍ସ ନେବେ, ଯାହାଫଳରେ କି ଏହା ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ ଏଡ୍ସ ତ୍ରିପୁରାରେ। ତେଣୁ ଠିକ ଅଛି, ତାଙ୍କୁ ଦିଆଯାଉଛି ଭଲ ଷ୍ଟେରାଇଲ୍ ଇକ୍ୱିପମେଣ୍ଟ ଆଉ ସିରିଞ୍ଜ, ବଟ୍ ତା ସହିତ କ'ଣ କରାହେଉଛି? Along with this program also offer counselling. ତାଙ୍କୁ କାଉନସିଲିଂ ମଧ୍ୟ କରାହେଉଛି, କେମିତି କେଉଁ ହିସାବରେ ସେମାନେ ଡ୍ରଗ୍ସଠୁ ଦୂରେଇ ରହିବେ, କେମିତି ତାଙ୍କୁ କଣ୍ଟ୍ରୋଲ କରିବେ, କେମିତି ତାଙ୍କୁ ଡ୍ରଗ୍ସ ନେବାକୁ ରିଡ୍ୟୁସ୍ କରିବେ, ସେଟା ମଧ୍ୟ ତାଙ୍କୁ କାଉନସିଲିଂ କରାହେଉଛି। ଆଉ କେମିତି ଜଣେ ଭଲ ହେଇପାରିବ ଡ୍ରଗ୍ସରୁ, ଡ୍ରଗ୍ସ ନେବାରୁ, ସେସବୁକୁ କାଉନସିଲିଂ ମଧ୍ୟ କରାଯାଉଛି। ଆଉ କ'ଣ ଟେଷ୍ଟିଂ ବି କରାଯାଉଛି ଯେ ତାଙ୍କୁ ଏବେ କେତେ ମାତ୍ରାରେ ତାଙ୍କୁ ସେମାନେ ଡ୍ରଗ୍ସ ନେଉଛନ୍ତି, କ'ଣ କରାହେଉଛି ନ କରାହେଉଛି। And referral to addiction and treatment services. ତାଙ୍କୁ ଯଦି ଜଣେ ବେକାବୁ ହେଇଯାଇଛି ଡ୍ରଗ୍ସ ନେଇକି, ସେମାନଙ୍କୁ ରେଫର ବି କରାହେଉଛି କହୁଛି ଏଡିକ୍ସନ ସେଣ୍ଟରରେ, ଯୋଉଠି ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ନେକ୍ସଟ କ'ଣ? ଆଉ ଯୋଉଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥେରାପି ଏ ଡ୍ରଗ୍ସ ୟୁଜର ମାନଙ୍କ ପାଇଁ, ସେଟା ହେଉଛି କ'ଣ? ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ART ଯାହାକୁ ଆମେ କହୁଛେ, ଆଣ୍ଟି ରେଟ୍ରୋଭାଇରାଲ ଥେରାପି। ଏଟା କ'ଣ ଜାଣନ୍ତୁ, ଆମେ ଜାଣିବା। ଆଣ୍ଟି ରେଟ୍ରୋଭାଇରାଲ ଥେରାପି ହେଉଛି is the cornerstone treatment of the HIV AIDS, consisting of a combination of medication that suppress the replication of the virus in the body. ଏଇ ଥେରାପିଟା କ'ଣ? ଏଇ ଥେରାପି ଦ୍ୱାରା ଯୋଉ HIV AIDS ଆମ ବଡିରେ ଯୋଉ ରେପ୍ଲିକେଟ୍ ହଉଛି, ମାନେ ଯୋଉ ତାର ଦ୍ୱିଗୁଣିତ ହେଇଯାଉଛି ପୁରା, ସେଟାକୁ ତାଙ୍କୁ ବଡିରେ କ'ଣ କରିବା ପାଇଁ, ସେଇ ମଲ୍ଟିପଲ ହେବା ପାଇଁ ତାକୁ ବନ୍ଦ କରିଦିଏ, ସପ୍ରେସ୍ କରିଦିଏ। By inhibiting viral activity, ART helps to maintain low level of HIV in blood level. ସେଇ HIV ଟାକୁ ପ୍ରୋଗ୍ରେସ ହେବା ପାଇଁ ବ୍ଲଡରେ ଦିଏ ନାହିଁ। କିଏ? ଏଇ ଯୋଉ ART therapy, anti retroviral therapy. ଇଏ କ'ଣ କରେ? ସେ ତାଙ୍କର ଏଇ ଯୋଉ ପ୍ରୋଗ୍ରେସକୁ, HIV ର ପ୍ରୋଗ୍ରେସକୁ ବ୍ଲଡରେ ବଢିବା ପାଇଁ ଦିଏନି, ଯାହାଫଳରେ କି ଭାଇରାଲ ଲୋଡଟାକୁ ସେ କମ କରିଦିଏ। ଯୋଉ HIV ଭାଇରସର ଲୋଡଟାକୁ ବଡିରେ ବା ବ୍ଲଡରେ କମ କରିଦିଏ, ଯାହାଫଳରେ କି which preserves immune function, ଯୋଉଟାକି ଆମର ବଡିରେ ଯୋଉ ଇମ୍ୟୁନିଟି ଫଙ୍କସନ ଅଛି ବା ଇମ୍ୟୁନିଟି ଅଛି, ତାକୁ ପ୍ରପରଲି ଫଙ୍କସନ କରିବା ପାଇଁ ସିଏ ହେଲ୍ପ କରେ and prevents progression of AIDS, ଏବଂ ଏଡ୍ସକୁ ପ୍ରୋଗ୍ରେସ ହେବା ପାଇଁ ଆଉ ଦିଏ ନାହିଁ। This therapy does not cure HIV. ଏଇ ଯୋଉ ART therapy, anti retroviral therapy, ଏହା HIV କୁ କ୍ୟୁର କରେ ନାହିଁ। ଏଟା ନୁହେଁ ଯେ ART ଆମେ ଥେରାପି ନେଉଛେ, ତା ଏଥିରେ ବି HIV ଠିକ ହେଇଯିବ ଆମର। ଏହା HIV କୁ କ୍ୟୁର କରେନି, ବଟ୍ ଏଫେକ୍ଟିଭଲି କଣ୍ଟ୍ରୋଲ୍ସ ଇଟ୍। ୟାକୁ ଯଦି ଆମେ ଏଇ ଥେରାପି ନେବା, ଦେନ୍ HIV ଆମ ବଡିରେ କଣ୍ଟ୍ରୋଲ ହେଇ ରହିବ and allowing people with HIV live longer and healthier lives. ଯଦି ଆମେ ଏଇ ଟ୍ରିଟମେଣ୍ଟ ନେବା, anti retroviral therapy, ART therapy ଯଦି ନେବା, ନେଲେ କ'ଣ ହବ? ଏହା ଆମକୁ କ୍ୟୁର ତ କରିବନି HIV, but ଏହାକୁ ସମ୍ପୂର୍ଣ୍ଣ ରୂପେ କ'ଣ କଣ୍ଟ୍ରୋଲ କରିବ ଆରାମସେ। ଆଉ ପିପୁଲ ୱିଥ୍ HIV କ'ଣ କରିବ? ସେମାନେ ବେଶୀ ଦିନ ବଞ୍ଚିପାରିବେ ଏବଂ ହେଲ୍ଦି ଲାଇଫକୁ ବଞ୍ଚି ପାରିବେ। And 828 students registered over the last many years. ଯୋଉ 2007ରୁ 2024 ଭିତରେ ଯୋଉ 828 ଜଣ ଷ୍ଟୁଡେଣ୍ଟସ୍ ଯେଉଁ ରେଜିଷ୍ଟର ହେଇଛନ୍ତି HIV AIDS ଦ୍ୱାରା, ସେମାନେ ଏଇ ART ସେଣ୍ଟରରେ ଅଲରେଡ଼ି ତାଙ୍କର ଚିକିତ୍ସା ଚାଲିଛି, କ'ଣ ଆଣ୍ଟି ରେଟ୍ରୋଭାଇରାଲ ଟ୍ରିଟମେଣ୍ଟ ଚାଲିଛି as per NACO guideline, National AIDS Control Organisation. ଏଇ ଯୋଉ ୟାଙ୍କ ଯୋଉ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ହିସାବରେ ତାଙ୍କୁ ART ସେଣ୍ଟରରେ ଥେରାପି ଅଲରେଡ଼ି ଦିଆଚାଲିଛି। Till May 2024, May ପର୍ଯ୍ୟନ୍ତ ଟୋଟାଲ 8729 ଜଣ registered in the ART entry, ଏଇ ଯୋଉ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ସେଣ୍ଟରରେ 2024 ତକ, ଯେବେଠୁ ଏଇ ଯୋଉ ଆମ ତ୍ରିପୁରା ଷ୍ଟେଟ୍ ଏଡ୍ କଣ୍ଟ୍ରୋଲ ସୋସାଇଟି, TCSCS, ଯୋଉ ଯେବେଠୁ ସେ ସଂଗଠନ ଯେବେଠୁ ବନିଛି, ସେବେଠୁ ଆଜି ତକ 2024 ପର୍ଯ୍ୟନ୍ତ ସେମାନେ ଟୋଟାଲ କେତେ 8729 ଜଣ ଲୋକଙ୍କୁ ART ସେଣ୍ଟରରେ ଅଲରେଡ଼ି ରେଜିଷ୍ଟର କରିଛନ୍ତି ଆଉ ଟ୍ରିଟମେଣ୍ଟ ଦେଉଛନ୍ତି। Out of them, total number of people who are alive with HIV, ସେ ଭିତରୁ କିଛି ଜଣ ଅଲରେଡ଼ି ଡେଥ୍ କରିଛନ୍ତି ଆଉ କିଛି ଜଣ ବଞ୍ଚିଛନ୍ତି। କେତେ ଜଣ ବଞ୍ଚିଛନ୍ତି? 5674 ଜଣ ଅଲରେଡ଼ି ଏବେ ବି ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ବଞ୍ଚିଛନ୍ତି। Among them, 4570 are male, 1103 are female and one is transgender. ସେ ଭିତରୁ କେତେ? 4570 ଜଣ ଅଛନ୍ତି ପୁରୁଷ ଲୋକ, 1103 ଜଣ ମହିଳା ଏବଂ ଜଣେ କ'ଣ ଟ୍ରାନ୍ସଜେଣ୍ଡର ଅଛନ୍ତି। ଏହା ଥିଲା ତ୍ରିପୁରା ରାଜ୍ୟର ଏଡ୍ସ, HIV AIDS କିପରି ସଂକ୍ରମଣ ହେଉଛି ତାର ନ୍ୟୁଜ୍ ଏବଂ ତାର ଟ୍ରିଟମେଣ୍ଟ କିଭଳିଆ ଦିଆଯାଉଛି ତାର ସମ୍ପୂର୍ଣ୍ଣ ଖବର। ଧନ୍ୟବାଦ।